ଆଜିଠୁ ରାଜ୍ୟର 6ଟି ସହରରେ ପଲିଥିନ୍ ବ୍ୟାନ୍ ପରେ ପରେ ସାରା ରାଜ୍ୟରେ ଏହା ଲାଗୁ ହେବ। ଏନେଇ ବ୍ୟାପକ ସଚେତନତା କରିବାର ସମୟ ଆସିଛି। ଏ ଉଦ୍ଦେଶ୍ୟରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ କରାଯାଇଛି।
ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆଜିଠାରୁ ସମସ୍ତେ ପଣ ନେଇଛନ୍ତି। ଏଥିରୁ ବାଦ ପଡ଼ିନି ପ୍ରମେୟ ନ୍ୟୁଜ 7 ଏବଂ ସମସ୍ତେ ଏକ ସ୍ୱରରେ ସବୁ ଜାଗାରେ ଏକ ସ୍ଲୋଗାନ ଦେଇ ଆରମ୍ଭ କରିଛନ୍ତି ଏହି ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଏ ଯୁବପିଢ଼ିମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ?
ଆମେ ଆଜି ଗାନ୍ଧୀ ଜୟନ୍ତୀରୁ ଯେଉଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଉଦ୍ୟମ ତାଙ୍କର ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ପଲିଥିନ୍ ଆଉ ଥର୍ମୋକୁଲ, ଆମେ ପ୍ରମେୟ ନ୍ୟୁଜ୍ 7 ଏଥିରେ ଗୋଟେ ଲିଡ୍ ଭୂମିକା ନେବାକୁ ଚାହୁଁଛୁ। ଆମେ ସଚେତନ କରାଇବୁ ଯୁବକମାନଙ୍କୁ। ଆପଣ ଦେଖୁଛନ୍ତି ଷ୍ଟ୍ରିଟ୍ ପ୍ଲେ କରି ସେମାନେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଯେଉଁ ବାର୍ତ୍ତା ଦେଉଛନ୍ତି, ତାକୁ ଆମେ ପ୍ରଥମେ ଭୁବନେଶ୍ୱର, ତାପରେ ଯେଉଁ 6ଟି ସହରରେ ଏଇଟା ଆମର ପ୍ରଥମେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏବଂ ପୁରୀ, ସେ ଜାଗାକୁ ଆମେ ଏଇ ଯେଉଁ ଆମର ସଚେତନତା କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରିବୁ।
ପ୍ରତ୍ୟେକ ଜାଗାକୁ ସମ୍ପ୍ରସାରିତ କରିବେ। ବର୍ତ୍ତମାନ 6ଟି ସହରରେ ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ।
ପ୍ଲାଷ୍ଟିକ୍ ଆଉ ଆଗରୁ ବି ନଥିଲା, ଭବିଷ୍ୟତରେ ନ ରହିଲେ ବି କିଛି ଅସୁବିଧା ହେବ ନାହିଁ। ଆମେ ଖାଲି ବ୍ୟବହାର କରୁଛୁ ବୋଲି ପ୍ଲାଷ୍ଟିକ୍ ଅଛି। ଯେଉଁଦିନ ଆମେ ବ୍ୟବହାର ଛାଡ଼ିଦେବା, ବର୍ଜନ କରିବା, ସେଦିନଠୁ ପ୍ଲାଷ୍ଟିକ୍ ନଥିବ ଏବଂ ଆମର ଜୀବନଯାତ୍ରା ସ୍ୱାଭାବିକ ଢଙ୍ଗରେ ଚାଲିବ।
ଆମେ ନିଜ ଘରେ ପ୍ରଥମେ ପ୍ଲାଷ୍ଟିକ ବନ୍ଦ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚୟ କରିବା। ଆଗରୁ ଯେମିତି ପ୍ଲାଷ୍ଟିକ୍ ନଥିଲେ ଆମେ ଦେଖିଛେ ଆମର ପୂର୍ବ ଜମାନାକୁ, ଯେଉଁମାନେ କି ଗଲାବେଳକୁ ମାର୍କେଟକୁ ତାଙ୍କର ବ୍ୟାଗ୍ ଧରିକିରି ଯାଉଥିଲେ। ଆମେ ଆଜିକା ଡେଟ୍ରେ ସେସବୁ ପ୍ରାକ୍ଟିସ୍ ନାହିଁ ବୋଲି ଆମେ ଯାଉଛେ ଆଉ ବାଧ୍ୟ ହେଉଛେ ପ୍ଲାଷ୍ଟିକ୍ ୟୁଜ୍ କରିବା ପାଇଁ। ଆମେ ସମସ୍ତେ ହୃଦବୋଧ କଲା ସତ୍ତ୍ୱେ ବି ଯେ ପ୍ଲାଷ୍ଟିକ୍ ଆଜିକା ଦିନରେ କେତେ ବଡ଼ ପଲ୍ୟୁସନ୍ ନେଇକରି ଆସୁଛି ଆଉ ଆଗାମୀ ପିଢ଼ିରେ କ'ଣ ମାନେ କେଉଁ ଟାଇପ୍ର ପ୍ଲାଷ୍ଟିକ୍ର ହାଜାର୍ଡ଼ ରହିବ, ଆମେ ସମସ୍ତେ ହୃଦୟଙ୍ଗମ କରିଛେ। ସେଥିପାଇଁ ଆଜିଠୁ ଆମେ ଏଇ ଶପଥ ନେବା ଆଉ ପ୍ରଥମେ ଓଡ଼ିଶାକୁ ଆଗ ପ୍ଲାଷ୍ଟିକ୍ ମୁକ୍ତ କରିବା। ତାପରେ ଏଇ ମେସେଜ ଦ୍ୱାରା ମୁଁ ଭାବୁଛି ଆମେ ବହୁତ ଶୀଘ୍ର ୟାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରିବା।
ପରିବେଶ ତ ନିଶ୍ଚୟ ପ୍ରଦୂଷିତ ହେଉଛି, କିନ୍ତୁ ମୁଁ ସମସ୍ତଙ୍କୁ ଆଜି ଗାନ୍ଧୀ ଜୟନ୍ତୀରେ ଗୋଟିଏ କଥା ଆହ୍ୱାନ କରିବି ଯେ take a step of drastic, say no to plastic.
ଆଜିଠାରୁ ଗୋଟିଏ ଶପଥ ନେବା ଯେ ଆମେ କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ ସହର, ପ୍ଲାଷ୍ଟିକ ମୁକ୍ତ ରାଜ୍ୟ ଗଢ଼ି ତୋଳିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ 7।